ପୋଲିସ କମ୍ୟୁନିକେସନ ବିଭାଗ ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତ୍ରିନାଥ ମିଶ୍ରଙ୍କ କଟକ, କୋରାପୁଟ, ଯାଜପୁର ଓ ଭୁବନେଶ୍ୱର ଘରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପାଖେଇଲା ମତଦାନ, ବଢ଼ିଲା ନିର୍ବାଚନୀ ହିଂସା। ଗଞ୍ଜାମ ଦିଗପହଣ୍ଡି ଥାନା ବାସୁଦେବପୁରରେ ଆକ୍ରମଣରୁ 6 ଆହତ। ସେପଟେ ପିପିଲି ତେଇଶପୁର ଗାଁ ଦାଣ୍ଡରେ ବିଜେଡି ବିଜେପି କର୍ମୀ ମାରପିଟ। 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଆସିଲା ନିଆରା ଚିତ୍ର। ପ୍ରଥମ ଥର ପାଇଁ ଲାଲ ବାହିନୀର ଶହୀଦ ସ୍ତମ୍ଭରେ ଲାଗିଲା ପ୍ରଚାର ପୋଷ୍ଟର। ପପର ମେଟଲା ପଞ୍ଚାୟତର ଜନତା ଯାଇ ଓ ପଣସପୁଟ ପଞ୍ଚାୟତର ଗୋରା ସେତୁ ମସୁରୀଗୁଡ଼ା ସ୍ତମ୍ଭରେ ପ୍ରାର୍ଥୀଙ୍କ ପ୍ରଚାର ପତ୍ର। କୋର୍ବେଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ଖୁବ୍ ଶୀଘ୍ର 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସେପଟେ ଆଜି କେନ୍ଦ୍ର ସରକାର ଗ୍ରହଣ କରିବେ 3 କୋଟି କୋର୍ବେଭାକ୍ସ ଟିକା। ସଂକ୍ରମଣ କମୁଛି, କଟକଣା ହଟୁଛି। ଆଜିଠୁ ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବରେ ହଟିଲା ସବୁ ପ୍ରକାରର କୋଭିଡ କଟକଣା। ଦୀର୍ଘ 2 ବର୍ଷ ଧରି ବିଭିନ୍ନ କଟକଣା ଜାରି କରିଥିଲେ ସରକାର। ଝାରସୁଗୁଡ଼ାରେ କିଏ ମାରିବ ବାଜି? ପଞ୍ଚାୟତ ପୌର ନିର୍ବାଚନ ପରେ ହେବ ବ୍ରଜରାଜନଗର ଉପନିର୍ବାଚନ। ବଢୁଛି ରାଜନୈତିକ ଉଷ୍ମତା। ବିଜେଡି ବିଜେପି ଭିତରେ ଚାଲିଛି ଛକା ପଞ୍ଝା। ଏବଂ ଅପହୃତ ସ୍ୱାମୀଙ୍କୁ ଛଡ଼ାଇବା ପାଇଁ କୋଳରେ ଛୁଆକୁ ଧରି ଜଙ୍ଗଲରେ ବୁଲୁଛନ୍ତି ସ୍ତ୍ରୀ। ପୁଣି ଛତିଶଗଡ଼ ବିଜାପୁରରୁ ଆସିଲା ସମ୍ବେଦନଶୀଳ ଚିତ୍ର। ଗତ 10 ତାରିଖରେ ଇଞ୍ଜିନିୟର ସ୍ୱାମୀ ଅଶୋକ ପାୱାରଙ୍କୁ ମାଓବାଦୀ ଅପହରଣ କରିନେଇଥିବା ଅଭିଯୋଗ।